ଖୋର୍ଦ୍ଧା କୃଷି କାର୍ଯ୍ୟାଳୟ, ସମୟ ଦିନ 11:20। କାର୍ଯ୍ୟାଳୟ ବାହାରେ କାଳିଆ ଯୋଜନାରେ ନାଁ ପଞ୍ଜୀକରଣ କରିବାକୁ ଚାଷୀ ଛିଡ଼ା ହୋଇଥିବା ବେଳେ ଅଫିସରେ ଅଧିକାରୀଙ୍କ ଦେଖା ମିଳୁନଥିଲା। ଦୀର୍ଘ ସମୟ ଛିଡ଼ା ହେବା ପରେ ରାତି ଜଗୁଆଳି ସତ୍ୟବାଦୀ ସୁନ୍ଦରାୟ ଉପର ମହଲାରୁ ଆସି ଚାଷୀଙ୍କ ସହ କଥା ହୋଇଥିଲେ। ବାରମ୍ବାର ଆବେଦନ ସତ୍ତ୍ୱେ କାଳିଆ ହିତାଧିକାରୀ ତାଲିକାରେ ନାଁ ରହୁନଥିବା ନେଇ ଅଭିଯୋଗ କରିବାରୁ ପାଖ ଦୋକାନରୁ ଯାଇ ଷ୍ଟାଟସ୍ ରିପୋର୍ଟ ଆଣିବାକୁ କହିଥିଲେ ସତ୍ୟବାଦୀ। ଜଣେ ଜଣେ ଚାଷୀ ଏକାଧିକ ବାର ଷ୍ଟାଟସ୍ ରିପୋର୍ଟ ବାହାର କରୁଥିଲେ ବି ଏଯାଏଁ ଯୋଜନାର ସୁଫଳ ପାଇପାରିନାହାନ୍ତି।
ଆମର ଅଛନ୍ତି 5 ଜଣ ଭିଡବ୍ଲ୍ୟୁ। ସେ ଷ୍ଟାଟସ୍ଟା ଆଣିଲେ ଆମେ ଦେବୁ ନେଇକି ସାର୍ଙ୍କୁ, ଆମର ଅଫିସରଙ୍କୁ।
ଏମାନେ ସବୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ସେଇ ଇଏ କାଳିଆ ଷ୍ଟାଟସ୍ ବୁଝିବାକୁ।
ମୁଁ କାଳିଆ ଯୋଜନାରେ ଫର୍ମ ପକାଇଥିଲି, ମୋର ଫାଷ୍ଟରୁ ଟୋଟାଲି ଟଙ୍କାଟା ପଇସା ଆସିନାହିଁ। ତେଣୁ ସେଥିପାଇଁ ମୁଁ ଆସିଛି ସେ ଅଭିଯୋଗ ଜଣାଇବା ପାଇଁ। ଏଠି ଆସିବା ଭିତରେ ସେ କହିଲେ ତୁମେ ଆଉ ଥରେ ପକାଅ। ମୁଁ ଆଉ ଥରେ ପକାଇଲି, ଆଉ ଥରେ ପକାଇବା ଭିତରେ ତଥାପି ବି ଆସିଲାନି। ତେଣୁ ବହୁତ ବାରମ୍ବାର ଫେରିକି ଏଠୁ ନିରାଶ ହେଇକି ଯାଇଛି।
ଗୋଟିଏ ପଟେ ବାରମ୍ବାର ଆସି ଚାଷୀ ହତାଶ ହେଉଥିବା ବେଳେ କୃଷି ଅଧିକାରୀ ଟୁର୍ ନାଁରେ ବିଳମ୍ବରେ ଅଫିସ ଆସୁଥିବା ଅଭିଯୋଗ ହୋଇଛି। ତେବେ କାଳିଆ ଯୋଜନାରେ କିଏ ଟଙ୍କା ପାଇବ, କିଏ ନ ପାଇବ, ସେ କଥା ଉପର ସ୍ତରରେ ନିଷ୍ପତ୍ତି ହେଉଛି ବୋଲି କୃଷି ଅଧିକାରୀ କହିଥିଲେ।
ମୁଁ କାଳିଆ ଯୋଜନାରେ ଫର୍ମ ପକାଇଥିଲି, ମୋର ଗୋଟାଏ ଥର ଆସିଛି ପଇସା। ଆଉ ତାପରେ ସମସ୍ତେ 2-3 ଥର ଲେଖା ପଇସା ପାଇସାରିଲେଣି, ମୋର ଆଉ ଟୋଟାଲି ଆସୁନି। ମୁଁ ଆସିଥିଲି ସେ କଥା ଅଫିସରେ ଏ ଫର୍ମ।
ଆମର ଅଫିସ୍ ଷ୍ଟାଫ୍ ତ କେହି ନୁହନ୍ତି, ସମସ୍ତେ ତ ଫିଲ୍ଡ ୱାର୍କର। ତେଣୁ ସେ ନାଇଟ୍ ୱାଚରଟି ଅଫିସ୍ ଖୋଲିବ, ଆମେ ତାକୁ ପାଳି କରିକି ଟିକେ ଅଫିସ୍ ଖୋଲଉଛୁ, କାହିଁକିନା ଲୋକମାନେ ଯେହେତୁ ଆସୁଛନ୍ତି। ଆଉ ଯେଉଁ କାଳିଆରେ ପଇସା ଲୋକ ବୁଝୁନାହାନ୍ତି, ପଇସା ଆମେ ଦେଉନୁ, କାଳିଆରେ ଉପର ଲେବୁଲରେ ପଇସା ଦିଆହେଉଛି। ଯାହାର ଯାଙ୍କର କାହିଁ ପଇସା ଆସୁନି, ଏମିତି ପ୍ରତ୍ୟେକ ଦିନ 50-60 ଲୋକ କାଳିଆ ପାଇଁ ଆସୁଛନ୍ତି, ତ କାହିଁକି ଆସୁନି? ଆମେ ସେଥିପାଇଁ ତାଙ୍କୁ କହୁଛୁ ଷ୍ଟାଟସ୍ଟି ବାହାର କର।
ଏ ଅବ୍ୟବସ୍ଥା କେବଳ ଏହି କାର୍ଯ୍ୟାଳୟର ନୁହେଁ, ସାରା ଜିଲ୍ଲାରେ ରହିଛି ପୁଳା ପୁଳା ଅଭିଯୋଗ। ଆଉ ୟାକୁ ଦେଖି ଚାଷୀ କହୁଛି ଏତିକି ପରିଶ୍ରମରେ ହୁଏତ ସେ କାଳିଆ ଠାକୁରଙ୍କୁ ପାଇସାରନ୍ତାଣି, କିନ୍ତୁ ଏଠି କାଳିଆ ଯୋଜନା ତା ପାଇଁ ସାତ ସପନ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।